ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେଣୁ ବିଭିନ୍ନ ସ୍ଥାନରେ ଚାଲିଛି ନାମାଙ୍କନ ପତ୍ର ପ୍ରତ୍ୟାହାର। ଏ ଯେମିତି ବାଲେଶ୍ୱର ସଦର ବ୍ଲକ ପଦ୍ମପୁର ପଞ୍ଚାୟତ, ଏଠି ସରପଞ୍ଚ ପଦ ଲାଗି ନାମାଙ୍କନ ଭରିଥିଲେ ତାରାକାନ୍ତ ଦାସ ଓ ତାଙ୍କ ଭାଉଜ ସୁକାନ୍ତି ଦାସ। ତେବେ ଆପୋଷ ବୁଝାମଣା ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ତାରାକାନ୍ତ। କେବଳ ବାଲେଶ୍ୱର ନୁହେଁ, ଆପୋଷ ବୁଝାମଣା ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନିଜ ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରିଛନ୍ତି। ତେଣୁ ଭୋଟ ଗ୍ରହଣ ପୂର୍ବରୁ ଆଳି ନିର୍ବାଚନ ମଣ୍ଡଳୀ ବାଳକାଟି ପଞ୍ଚାୟତରେ ଦେଖିବାକୁ ମିଳିଛି ଆକ୍ରୋଶ ରାଜନୀତି। ସରପଞ୍ଚ ଦିବାକର ନାୟକଙ୍କ ଦୁଇ ବଖରା ଛପର ଘରକୁ ଗତକାଲି ରାତିରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଫଳରେ ଦୁଇ ବଖରା ଯାକ ଘର ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଆସବାବପତ୍ର ଓ ଅନ୍ୟାନ୍ୟ ଘରକରଣା ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଆଳି ଥାନାରେ ଏତଲା ପରେ ପୋଲିସ ଘଟଣାର ଛାନଭିନ କରୁଛି।
କାଲି ଘରେ ଶୋଇନଥିଲୁ। ସେମାନେ ପେଟ୍ରୋଲ ଢାଳି ଘର ନିଆଁ ଲଗେଇଦେଲେ କି ଗୋଟେ ଦୁଇ ବଖରା ଘର ମାତ୍ର 20-25 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଜଳିଗଲା। ଉଦ୍ଦେଶ୍ୟମୂଳକ ଭାବେ ମୋ ନାଁରେ ବହୁତ ଲେଖାଲେଖି କରନ୍ତି, ଯେଉଁଥିପାଇଁ ରାଗରେ ଆକ୍ରୋଶ ଥାଇ ଏ ରାଜନୈତିକ ଫାଇଦା ନେବା ପାଇଁ କାର୍ଯ୍ୟ କରୁଛନ୍ତି। ମୋତେ ମାରିଦେବାର ଉଦ୍ଦେଶ୍ୟ, କିନ୍ତୁ ମୁଁ ଭଗବାନଙ୍କ ଦୟାରୁ ବଞ୍ଚିଗଲି।
ଝାରସୁଗୁଡ଼ାରୁ ବି ଆସିଛି ରାଜନୈତିକ ଆକ୍ରୋଶର ଅଭିଯୋଗ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଲାଗି ବିଜେପି ପ୍ରାର୍ଥୀଙ୍କୁ ଧମକ ଓ ଅର୍ଥଲୋଭ। ଲଇକରା ଜୋନ୍ 1ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସବ୍ୟସିନୀ ପ୍ରଧାନଙ୍କୁ ପ୍ରାର୍ଥୀତ୍ୱ ପ୍ରତ୍ୟାହାର ଲାଗି ବିଜେଡି ପକ୍ଷରୁ ଧମକ ଦିଆଯିବା ସହ ଟଙ୍କା ଚଚାଯାଇଥିବା ଅଭିଯୋଗ ହୋଇଛି। ବିଜେପି ଲଇକରା ମଣ୍ଡଳର ସମ୍ପାଦକ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ ଧମକ ଦିଆଯାଇଥିବା ଦଳ ପକ୍ଷରୁ କୁହାଯାଇଛି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଲଇକରାରେ ଏନେଇ ଦୁଇଟି ମାମଲା ରୁଜୁ ହୋଇଛି। ବିଜେପି ପ୍ରତିନିଧି ଦଳ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଫେର୍ ରାତି ଆମର 11ଟା 11:30 ବାଜେ ଫେର୍ ଆସିଲେ। ସେତେବେଳେ ସେ ଆମକୁ ମାନେ ପଇସା ଡାଇରେକ୍ଟ ପଇସା ଦେଖାଲି, ପଇସା ରଖିପକ, ପୁରା କ୍ଲୋଜ୍ କରିଦିଅ, ପୁରା ୱିଡ୍ର କରିଦିଅ କାହିଁକିନା ସେମାନେ ଆମ ପାକେଲଖୋଲର ବିକ୍ରମ ନାୟକ।
ପ୍ରଦୀପ ପ୍ରଧାନ ସେ ଦେଇଛନ୍ତି, ଯିଏକି ମଣ୍ଡଳ ସେକ୍ରେଟାରୀ ବିଜେପିର ଅଛନ୍ତି, ଯେ ତାଙ୍କୁ ବାଧ୍ୟ କରାହେଉଛି ପଇସା ନେଇକରି ୱିଡ୍ର କରିଦେବା ପାଇଁ। ଏ ଅଭିଯୋଗ ପାଇଲା ପରେ ଆମର ଦୁଇଟି କେସ୍ କରାହେଇଛି ଏବଂ ତଦନ୍ତ ଭାର ହେଉଛନ୍ତି ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ନେଇଛନ୍ତି।
ସେପଟେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପଦ ଲାଗି ଏକାଧିକ ପ୍ରାର୍ଥୀ ଠିଆ ହୋଇଥିବାରୁ ଟେନସନରେ ସବୁ ଦଳ। ଅସନ୍ତୁଷ୍ଟଙ୍କୁ ବୁଝାସୁଝା କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଲାଗି ଚାଲିଛି ଉଦ୍ୟମ। କିଛି କ୍ଷେତ୍ରରେ ବିଜେଡି ପକ୍ଷରୁ ଚାପ ପ୍ରୟୋଗ ସହ ଅର୍ଥଲୋଭ ଦେଖାଇ ବିଦ୍ରୋହୀଙ୍କୁ ମନାଇବାକୁ ଚେଷ୍ଟା ଚାଲିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ରଖିଛି।
ବିଜେଡ଼ିରେ ବେଶୀ ଡିସିଡେଣ୍ଟ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଦଳରେ ସବୁବେଳେ ବେଶୀ ଡିସିଡେଣ୍ଟ ରୁହନ୍ତି ଏବଂ ଯେହେତୁ କି ସରକାରୀ ଦଳ ଅଛି, ପଇସା କାରବାର ହେବ ଏବଂ ପଦପଦବୀର ପ୍ରଲୋଭନ ହେବ, ସେଥିପାଇଁ ବିଶେଷ କରି ବିଜେଡ଼ି ଦଳର ମୁଣ୍ଡ ଦୁଃଖ ଅଛି।
ବିଜୁ ଜନତା ଦଳରେ ତୀବ୍ର ଅସନ୍ତୋଷ ଅଛି। ସବୁଠି ସରପଞ୍ଚ ଲଢ଼େଇ, ସମିତି ମେମ୍ବର ଲଢ଼େଇ, ଜିଲ୍ଲା ପରିଷଦ ଲଢ଼େଇ ପାଇଁ ପ୍ରଚୁର ଭାବରେ ଲୋକ ମାନେ ଅନେକ ସଂଖ୍ୟାରେ ସେମାନେ ଆଶା କରିଥିଲେ ଏବଂ ଯେହେତୁ ଟିକେଟ୍ ଜଣେ ପାଇବ ଏବଂ ଅନ୍ୟାନ୍ୟମାନେ ପାଇବେନି, ତେଣୁ ତୀବ୍ର ଅସନ୍ତୋଷ ତାଙ୍କର ପୁରା ପ୍ରଜ୍ୱଳିତ ହେଉଛି।
ଦଳରେ ସେମିତି କୌଣସି ଜାଗାରେ ସେମିତି ପ୍ରତିବନ୍ଧକ ନାହିଁ। ସେଥିପାଇଁ ଆମେ ତାକୁ ପୁରା ସହମତି ଭିତ୍ତିରେ ବିଜୁ ଜନତା ଦଳ this time ଦେଖିବେ, ଅତୀତ ଅପେକ୍ଷା ବହୁତ ବୃହତ୍ତର ଭାବରେ ଆମେ ଆକୁ ସହମତି ଭିତ୍ତିରେ କ୍ୟାଣ୍ଡିଡେଟ୍ ଠିକ୍ କରୁଛୁ ନା, ସେଥିରେ କୌଣସି ପ୍ରଶ୍ନ ନାହିଁ।
ସେପଟେ ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତା ସହିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମିଳିବ ନିର୍ବାଚନୀ ଚିହ୍ନ। ଏହାପରେ ଗାଁ ରାଜନୈତିକ ମଇଦାନରେ କିଏ ଦୌଡ଼ରେ ତାହା ସ୍ପଷ୍ଟ ହୋଇଯିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଆଳିରୁ ବନମାଳୀ ସାହୁ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।